କ'ଣ ଜାଣିବାକୁ ଚାହାନ୍ତି?
ଆଧ୍ୟାତ୍ମିକ ମାର୍ଗରେ ସଫଳତା ମୋତେ ମିଳୁ।
ଆଉ?
ଆଉ ମୁଁ ଯେବେ ବି ଘରକୁ ଯାଉଛି ନା ଗୁରୁଜୀ, ସେତେବେଳେ ମୋ ଶରୀର ଭାଇବ୍ରେଟ୍ ହେବାକୁ ଲାଗୁଛି, ମୁଣ୍ଡ ଭାରି ରହୁଛି, ଘରେ ସବୁବେଳେ ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମର। ଆଉ ମୋତେ ଏମିତି ଲାଗୁଛି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୋଟେ ତନ୍ତ୍ରବାଧା ଅଛି। ଆଉ ମୁଁ ଚନ୍ଦ୍ରଗ୍ରହଣ ଦିନରେ ମନ୍ତ୍ର ଜପ ସାଧନା କରିବାକୁ ଯାଇଥିଲି, ସେବେଠାରୁ ମୋତେ ଲାଗୁଛି ଯେ ମୋ ଉପରେ କିଛି ପ୍ରେତ ଅଛି।
କୌଣସି କଡ଼ା ହେରିକା ଅଛି କି?
ହଁ, ବୀର କଙ୍ଗଣ, ବୀର କଙ୍ଗଣ ଥିଲା।
ବୀର କଙ୍ଗଣ। ଏଠାରେ ଲେଖିଛି ମୁଁ।
ଆଜ୍ଞା।
ହଁ।
ଆଜ୍ଞା।
ଦସ୍ତବୀର ବାବୁ।
ଆଜ୍ଞା।
ଆପଣ ଜନ କଲ୍ୟାଣ କରିବାକୁ ଚାହାନ୍ତି, ଆଗକୁ ବଢିବା ପାଇଁ ଚାହାନ୍ତି, ସବୁ କିଛି ଆପଣଙ୍କ ବନ୍ଧା ପଡ଼ିଛି ବୀର କଙ୍ଗଣ।
ଆଜ୍ଞା।
ରୋଜଗାରରେ ସଫଳତାର କାମନା ନେଇ ଆସିଛନ୍ତି। କୌଣସି ପ୍ରକାର ବିବାଦ ନ ହେଉ କାହା ସାଥିରେ, ସେ କାମନା ନେଇ ମଧ୍ୟ ଆସିଛନ୍ତି। ଡର ଲାଗୁଛି ବିବାଦ ଠାରୁ, ଝଗଡ଼ା ଠାରୁ, ସମସ୍ୟା ଠାରୁ ଭୟଭୀତ ରହୁଛନ୍ତି କୋର୍ଟ କଚେରୀରୁ। ଗୃହରେ ରୋଗ ବାଧାଜନିତ ସମସ୍ୟା ଲାଗି ରହିଛି। ଗୃହରେ ଦୁଇ ଜଣ ଜିନ୍ ବସି ରହିଛନ୍ତି। ସବୁ ସମସ୍ୟାର କାରଣ ସେୟା, ଭୟଭୀତ କରାଉଛନ୍ତି। ଆପଣଙ୍କର ଧନ ମଧ୍ୟ ଆପଣଙ୍କ ପାଖରେ ରହୁନି। ରୋଗଠାରୁ ମୁକ୍ତି ଚାହୁଁଛନ୍ତି ତଥା ଯାଦୁର ଖେଳର କାମ ମଧ୍ୟ ଭଲ ଚାଲୁ, ତାହା ମଧ୍ୟ ଆପଣ ଚାହୁଁଛନ୍ତି। ଠିକ କହୁଛି ନା ଭୁଲ? ଯେପରି ଗୃହରେ କ୍ଲେଶ ନ ରହୁ, ସାଧନାରେ ସିଦ୍ଧି ମିଳୁ, ତାହା ଆପଣ ଚାହୁଁଛନ୍ତି।
ଆଜ୍ଞା, ଗୁରୁଜୀ।
ଠିକ କହୁଛି?
ଆଜ୍ଞା।
ମିଳିବ, ସବୁ ଆଶୀର୍ବାଦ ଅଛି, ଯାଆନ୍ତୁ।